ପାଣି ପାଇଁ ରାସ୍ତାରୋକ କଲେ ଗ୍ରାମବାସୀ। ଗରାମାଠିଆ ଧରି ରାସ୍ତାରେ ବସିଲେ ଶତାଧିକ ମହିଳା। ଫଳରେ ବେଲପଡ଼ା ସଇଁତଳା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। 3 ମାସ ହେବ ଜଳ ଯୋଗାଣ ବନ୍ଦ ରହିବାରୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ଗାଁର ହାଇସ୍କୁଲ ପଡ଼ାର ଲୋକେ ରାସ୍ତାରୋକ କରିଛନ୍ତି। ଗତ ମାସେ ହେବ ଗାଁକୁ ପିଇବା ପାଣି ଆସୁନାହିଁ। ଫଳରେ ନାଳ ନର୍ଦ୍ଦମାର ପାଣି ପାଇଁ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିଲାନି। ରାସ୍ତାରୋକ ଯୋଗୁଁ ଉଭୟ ପଟେ ଗାଡ଼ି ମଧ୍ୟ ଅଟକି ରହିଛି। ସେପଟେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମକୁ ମାସେ ହେଲାନ ପାନି ନି ଦେବା, ପାନି ଲାଗି ଆମେ ଭୁକା ସୁସା ମରି ଯାଉଛୁ। ସରପଞ୍ଚ କେ କହୁଛୁ ସବୁଦିନ ଯେ କାଲକେ ସାଜମା, ପରଦିନ କେ ସାଜମା ବୋଲିକରି କହୁଛେ। ସେ ସରପଞ୍ଚ କେତେବେଳେ ବି ପାନି ସାଜି ନି ପାରୁଛେ। ଆମେ ଢୁଡା ନଲିଆର ଇନର ସେନର ପାନି ଆନିକରି ଖାଉଛୁ। କିରା ପଟଙ୍ଗା ହେଲା ପାନି ବି ଆନିକରି ଖାଉଛୁ। ପାନି ନି ହେଲା କାଁ କରମୁ? ଝାଡ଼ା ବାତି ମାନେ ବି ବେମାର ସେମାର ବି ହେଇଯାଉଛି।
ବେମାର ସେମାର ହେଲେ ସରପଞ୍ଚ ଦାୟୀ ହେବା କେ ପହିଲା ଆସୁ।
ସେଥିଲାଗି ଆମେ ରାସ୍ତା ଜାମ୍ କରିଛୁ। ଆମକୁ ପାନି ଇହାଦେ ନିହାତି ହେବାର କଥା।